Hi friends, welcome to Competition Success. ଆଜିର ନ୍ୟୁଜ୍ ଅପଡ଼େଟ୍ 110କୁ ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ନ୍ୟୁଜ୍ ଅପଡ଼େଟ୍ରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ତରଫରୁ ଗୋଟେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି। କେବେ ହେବ ସେ ବିଷୟରେ ବି କହିବି। ଏବଂ ଦେଖନ୍ତୁ, ବଢ଼ୁଛି ତୃତୀୟ ଲହର, ସେ ବିଷୟରେ କହିବି। ଶିକ୍ଷକ ସହ ଧାରଣା ବସିଲେ କେଜ୍ରିୱାଲ, ସେ ବିଷୟରେ କହିବି। ଏବଂ ଭ୍ୟାକେନ୍ସି ରିପୋର୍ଟ ଆସିଛି ବ୍ଲକ୍ ୱାଇଜ୍, ଯାହାକି ଜୁନିୟର ଟିଚରମାନଙ୍କ ପାଇଁ, ସେ ବିଷୟରେ ସବୁ ଡିଟେଲ୍ ଭାବରେ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି ବା ଇନଫର୍ମେଟିଭ୍ ଲାଗୁଛି, ତ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, ସେୟାର ମଧ୍ୟ କରିବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ଆଗକୁ ନେଇପାରିବ। କ୍ଲିଅର୍? ଚାଲନ୍ତୁ, ପ୍ରଥମେ ଆମେ ଦେଖିବା କ'ଣ ରହିଛି ରିପୋର୍ଟରେ। ପ୍ରଥମ ଦେଖନ୍ତୁ, ଯାହାକି ଲେଟର୍ ନମ୍ବର ବି ଆପଣମାନେ ଦେଖୁଥିବେ, ଓଷ୍ଟା ତରଫରୁ ଏଇଟା ଆସିଛି ଲେଟର୍ଟି। ଦେଖନ୍ତୁ, ଡେଟ୍ ବି ଦେଖିପାରୁଥିବେ, 27/11/2021ରେ ମିଟିଂଟା ହେଇଛି। ଦେଖନ୍ତୁ, ଯାହାକି ଲେଖା ହେଇଛି, 27/11 ରିଖ ଓଷ୍ଟା ରାଜ୍ୟସ୍ତରୀୟ ସମସ୍ତ ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀଙ୍କୁ ନେଇ ହୋଇଥିବା ଅନଲାଇନ୍ ମିଟିଂରେ ନିଷ୍ପତ୍ତି ଅନୁସାରେ ଆସନ୍ତା 30/11/2021 ରିଖ ମଙ୍ଗଳବାର ଦିନ ଠାରୁ ଭୁବନେଶ୍ୱର ବିଧାନସଭା ସାମ୍ନା ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ଓଷ୍ଟାର ପ୍ରମୁଖ ଦାବି ତଥା ଅନ୍ୟାନ୍ୟ ଦାବି ହାସଲ ନିମନ୍ତେ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯାହାକି ବିକ୍ଷୋଭ, ମହାବିକ୍ଷୋଭ ପ୍ରଦର୍ଶନ କରାଯିବ। ଏଣୁ ଉକ୍ତ କାର୍ଯ୍ୟକ୍ରମରେ ଓଷ୍ଟାର ସମସ୍ତ ମେମ୍ବର, ଓଡ଼ିଶାର ଜନସାଧାରଣ ଓଷ୍ଟାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ସଂଘ ତରଫରୁ ଆଶା କରାଯାଉଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଯୋଗଦାନ ଦିଅନ୍ତୁ। ଦେଖନ୍ତୁ କ'ଣ ରହିଛି ପ୍ରମୁଖ ଦାବି। କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ, ଯାହାକି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ନିମନ୍ତେ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯାଉ। ନିଯୁକ୍ତିର ବୟସ ସୀମା 42 ବର୍ଷ କରାଯାଉ। ଯାହାକି ଏଇ ଦୁଇଟା ପ୍ରମୁଖ ଦାବି ରହିଛି। ତ ନିଶ୍ଚିନ୍ତ ଭାବରେ ଆପଣ ଆସି ଯୋଗଦାନ କରନ୍ତୁ। କାରଣ ଦେଖନ୍ତୁ, ଯାହାକି ଆମର ଯେଉଁ ଜେଟି ପାଇଁ ସରକାର ଆମ ଓଡ଼ିଶାର ଯେତିକି ମାନେ ବେତନ ଦେଉଛନ୍ତି, ତା'ର 60% ସେଣ୍ଟରରୁ ହିଁ ଆମ ମାନେ ଅନୁମୋଦିତ ହୋଇଥାଏ। କିନ୍ତୁ ସରକାର, ଯାହାକି ଓଡ଼ିଶାର ସରକାର, ବର୍ତ୍ତମାନ ସୁଦ୍ଧା ଜେଟିର ବହୁତ ଥର ଆନ୍ଦୋଳନ ହେଇସାରିଲାଣି, ସରକାର କେବେ ଆସୁନାହାନ୍ତି ସ୍ପଟକୁ। ଏବଂ ପରବର୍ତ୍ତୀ ସମୟରେ ସେମାନେ କ'ଣ କରୁଛନ୍ତି ନା ସେଣ୍ଟରକୁ ସରପ୍ଲସ୍ର ରିପୋର୍ଟ ଦେଉଛନ୍ତି, ଯାହାଫଳରେ କି ସେଣ୍ଟର ତରଫରୁ କୌଣସି ସେଭଳି ମାନେ ଆମ ପାଇଁ କିଛି ମାନେ ଆସୁନି ନିଯୁକ୍ତିର ସୁଯୋଗ। ସେଥିଲାଗି ଆପଣମାନେ ନିଶ୍ଚିନ୍ତ ଭାବରେ ଯାହାକି 30 ନଭେମ୍ବର ଦିନ ଆପଣ ଆସନ୍ତୁ ଭୁବନେଶ୍ୱର। ନିଶ୍ଚିନ୍ତ ଭାବରେ ସେଠି ମହାବିକ୍ଷୋଭ ହେବ ଏବଂ ବହୁତ ସାରା ପିଲା ବି ଆସିବେ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଆମ ଦାବି ଉପସ୍ଥାପନ ଆମେ ନିଜେ କରିବା। ତ ନିଶ୍ଚିନ୍ତ ଭାବରେ ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ଆଗକୁ ନେବ, ନିଶ୍ଚିନ୍ତ ଭାବରେ ଜେଟି ପାଇଁ ଯାହାକି ବାଟ ଖୋଲିପାରିବ। କ୍ଲିଅର୍? ଏବଂ ଦେଖନ୍ତୁ, ବଢ଼ୁଛି ତୃତୀୟ ଲହରର ଭୟ, ଯାହାକି ଦୈନିକ ସଂକ୍ରମଣ ପାଖାପାଖି 250 ରହିଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଛାତ୍ର ଓ ଶିକ୍ଷାନୁଷ୍ଠାନ କର୍ମଚାରୀ ଅଧିକା ଅଛନ୍ତି। ଦେଖନ୍ତୁ, ଏଇଟା ବହୁତ ମାନେ ଡେଞ୍ଜର କଥା, ଯାହାକି ଚିନ୍ତା ବଢ଼ାଉଛି। କରୋନା ନୂଆ ରୂପ ଓମିକ୍ରନ୍। ଓମିକ୍ରନ୍ ହେଉଛି ସବୁଠୁ ଗୋଟେ ନୂଆ ରୂପରେ ଆସିଛି। ଶିକ୍ଷାନୁଷ୍ଠାନ ବିଦେଶ ଫେରନ୍ତା ଉପରେ ନଜର ରହୁଛି ଏବଂ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ବିମାନ ବନ୍ଦରରେ ହାଇ ଆଲର୍ଟ। ପୁଣି 250 ଉପରେ ସଂକ୍ରମଣ ସଂଖ୍ୟା। 3 ମାସ ଶିଶୁ, 16 ବର୍ଷୀୟ ନାବାଳକ ମୃତ। କ୍ଲିଅର? ଏହା ଥିଲା କରୋନା ସମ୍ବନ୍ଧୀୟ ରିପୋର୍ଟ। ଏବଂ ଶିକ୍ଷକଙ୍କ ସହ ଧାରଣାରେ ବସିଲେ କେଜ୍ରିୱାଲ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେବ ତ ଏଇଭଳି, ଯାହାକି ବହୁତ ବଢ଼ିଆ ମୁଖ୍ୟମନ୍ତ୍ରୀ। ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ଶିକ୍ଷକମାନଙ୍କର କ'ଣ ଅସୁବିଧା ରହିଛି, କ'ଣ ଆଲୋଡ଼ନ ରହିଛି, ସେମାନେ ବୁଝିବା ପାଇଁ। କିନ୍ତୁ ଆମ ଓଡ଼ିଶାର ଯେଉଁ ସରକାର ଅଛନ୍ତି, ଟିକେ ଦୃଷ୍ଟି ନିକ୍ଷେପ ନିହାତି କରିବା ଦରକାର କି ବହୁତ ଗରିବ ଶ୍ରେଣୀୟ ପିଲା ଅଛନ୍ତି, ସେମାନେ ସିଟି ବିଇଡ଼ି କରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କିଛି ନିଯୁକ୍ତି ବାହାରୁନି ଜେଟିର। ତ ନିଶ୍ଚିତ ଭାବରେ ଦୃଷ୍ଟି ନିକ୍ଷେପ ନିହାତି କରିବା ଦରକାର। ଦେଖନ୍ତୁ, ଏଠି କ'ଣ ହେଇଛି। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏକ ନୂଆ ରଣନୀତି ଆରମ୍ଭ କରିଛନ୍ତି। ଶନିବାର ଦିନ କେଜ୍ରିୱାଲ ମୋହାଲିରେ ଚାଲିଥିବା ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଥିଲେ। ସୂଚନା ମୁତାବକ, ଦୀର୍ଘ 11 ବର୍ଷ ହେବ ପଞ୍ଜାବରେ ଶିକ୍ଷକମାନେ ତାଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଥିବା ବେଳେ କୌଣସି ସରକାର ତାଙ୍କ ଦାବି ଶୁଣୁନାହାନ୍ତି। ହେଲେ ଏବେ କେଜ୍ରିୱାଲ ଧାରଣାରେ ବସିଥିବା ଶିକ୍ଷକମାନଙ୍କୁ ସମର୍ଥନ କରି ସେମାନଙ୍କ ସହ ଧାରଣା ବସିଛନ୍ତି। କେଜ୍ରିୱାଲ ପ୍ରଥମେ ଚଣ୍ଡିଗଡ଼ ପହଞ୍ଚି ଶିକ୍ଷକ ଆନ୍ଦୋଳନକୁ ରାଜ୍ୟର ଗମ୍ଭୀର ସମସ୍ୟା ବୋଲି କହିଥିଲେ।
ଦେଖନ୍ତୁ, ଯାହାକି ଜଣେ ବେରୋଜଗାର ETT ଶିକ୍ଷକ ଚଣ୍ଡିଗଡ଼ଠାରେ ଏକ ଟିଭି ଟାୱାର ଉପରେ ଚଢ଼ି ପ୍ରତିବାଦ କରୁଥିବାରୁ ସେ କହିଲେ ଯେ ଶିକ୍ଷକମାନେ ଏବେ ଶ୍ରେଣୀଗୃହରେ ଛାଡ଼ି ଟିଭି ଟାୱାର ଚଢ଼ୁଛନ୍ତି। ଏନେଇ କେଜ୍ରିୱାଲ ଚିନି ସରକାରଙ୍କୁ ମଧ୍ୟ ଟାର୍ଗେଟ୍ କରିଥିଲେ। ଏବଂ ଆଉ ଗୋଟେ କଥା ଏଠି ବହୁତ ଭଲ କଥା କହିଛନ୍ତି। ଦେଖନ୍ତୁ, ସେ କହିଛନ୍ତି ଯେ ସରକାର ତୁରନ୍ତ ମେରିଟ୍ ଲିଷ୍ଟ ବାହାର କରନ୍ତୁ କି ଜଣେ ଶିକ୍ଷକ ମାସିକ 6000 ଟଙ୍କା ବେତନ କିଭଳି ପରିବାର ଚଳିବ, ତାହାର ଏକ ତାଲିକା ଦିଅନ୍ତୁ। ଦେଖନ୍ତୁ, ଏଇଟା ପୁରା ବଢ଼ିଆ କଥାଟେ କହିଛନ୍ତି କି ଗୋଟେ 6000 ଟଙ୍କା ନେଇକି କିପରି ଭାବରେ ଜଣେ ପରିବାର ଚଳାଇ ପାରିବ। ଦେଖନ୍ତୁ, ଏଠି ଆସିଛି ଗୋଟେ ଭ୍ୟାକେନ୍ସି ରିପୋର୍ଟ ଜେଟି ପାଇଁ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଯାହାକି କଟକ, ଦେଖନ୍ତୁ, କଣ୍ଟପଡ଼ାରୁ ଆସିଛି ଏ ଗୋଟେ ବ୍ଲକ୍ ୱାଇଜ୍ ଭ୍ୟାକେନ୍ସି। ଦେଖନ୍ତୁ, ଏଠି କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, 17ଟା ପୋଷ୍ଟ ଗୋଟେ ମାନେ ଭ୍ୟାକେନ୍ସି ରହିଛି। ଏଇଭଳି ବହୁତ ଭ୍ୟାକେନ୍ସି ଅଛି। ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏଠି ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ଅଛି, ପାଖାପାଖି 55ଟି ପୋଷ୍ଟ ଭ୍ୟାକେନ୍ସି ଅଛି ଗୋଟେ ମାନେ ବ୍ଲକରେ। କ୍ଲିଅର୍? ଏଇଭଳି ଭାବରେ ବହୁତ ସାରା ଭ୍ୟାକେନ୍ସି ଅଛି। ଏଇଟା ଦେଖନ୍ତୁ, ସାଲେପୁର, ମାନେ ଦେଖାଉଛି ଆପଣମାନଙ୍କୁ ସାଲେପୁର ବ୍ଲକର। କ୍ଲିଅର୍? ତ ସେଇଭଳି ଭାବରେ ବହୁତ ସାରା ମାନେ ଅଛି। ସାଲେପୁର ଦେଖନ୍ତୁ, ବ୍ଲକ ସାଲେପୁରର ବହୁତ ସାରା ବ୍ଲକ ଅଛି। ସେ ବ୍ଲକ ୱାଇଜ୍ ବି ଭ୍ୟାକେନ୍ସି ରିପୋର୍ଟ ବାହାର କଲେ ପାଖାପାଖି 32,000 ପଦବୀ ମାନେ ଫାଙ୍କା ଅଛି ଓଡ଼ିଶାରେ। ତ ନିଶ୍ଚିତ ଭାବରେ ସରକାର ଯେଉଁ ରିପୋର୍ଟ ଦେଉଛନ୍ତି କି ସରପ୍ଲସ୍ ଟିଚରର ରିପୋର୍ଟ ଦେଉଛନ୍ତି, ମାନେ ଏଭଳି ଆପଣମାନେ ବି ଜାଣିଥିବେ, ବର୍ତ୍ତମାନ ସ୍କୁଲରେ ପିଲା ସଂଖ୍ୟା ବୃଦ୍ଧି ହୋଇଛି। କରୋନା ପରଠାରୁ ବହୁତ ସଂଖ୍ୟା ପିଲା ବୃଦ୍ଧି ହୋଇଛନ୍ତି, ଯାହାକି ଅପେକ୍ଷାକୃତ ଯାହାକି ମାନେ ପ୍ରାଇଭେଟ୍ ସ୍କୁଲ ଆସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାମ ଲେଖାଉଛନ୍ତି। ତ ନିଶ୍ଚିତ ଭାବରେ ସରକାର ଯଦି ଆମେ ଶିକ୍ଷକ ଅନୁପାତ ଯଦି ଆମେ ଦେଖିବା, ତ ନିଶ୍ଚିତ ଭାବରେ ଶିକ୍ଷକ ନିଯୁକ୍ତି ବାହାରିବା ନିତ୍ୟାନ୍ତ ଆବଶ୍ୟକ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ରଖିବେ। ରହିଲି, ଜୟ ଜଗନ୍ନାଥ।